ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ welcome କରୁଛି ଦିଦି ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍। ଆଜି ଯେହେତୁ ସଂକ୍ରାନ୍ତି, ଆମେ କଣ୍ଢେଇଙ୍କର ମୋର ଆସିଛୁ ଏଠି ମନ୍ଦିର ପୂଜା କରିବା ପାଇଁ। ଦିଦି ଘର ଲାଇନ୍ ଠିଆ ହେଇକି ପୂଜାପୂଜି ତ ସରିଲା, ତ ଏବେ ଟିକେ ମନ୍ଦିର ବେଢ଼ା ବି ବୁଲାବୁଲି ସରିଲାଣି। ତ ଚାଲନ୍ତୁ। ଆଉ କଣ୍ଢେଇ କେମିତି ଲାଗିଲା?
ହେଲା।
ଚାଲନ୍ତୁ ଆଉ ଚାଲ। ଇଏ ହେଉଛନ୍ତି ମହାଦେବଙ୍କ ପାର୍ଶ୍ୱ ଦେବତା, ମାନେ ଶ୍ରୀ ଗଣେଶାୟ ନମଃ। ଚାଲନ୍ତୁ ଆଉ ଖରା ଆଇଲାଣି ଏତେ ଜୋରସେ। ଆଉ ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ତାପରେ ଇଏ ହେଉଛନ୍ତି ମା ପାର୍ବତୀ ମା। ଆଉ ଇଏ ହେଉଛନ୍ତି ମା ମଙ୍ଗଳାଙ୍କ ପାର୍ଶ୍ୱ ଦେବତା। ମୁଁ ଜାଣିନି ଠାକୁରଙ୍କର, ଜାଣିନି। ଆଉ ଆପଣମାନେ କମେଣ୍ଟ କରିବେ କେଉଁ ଠାକୁର। ମା ମଙ୍ଗଳାଙ୍କର ପାର୍ଶ୍ୱ ଦେବତା ମାନେ ମା ମଙ୍ଗଳାଙ୍କର ହିଁ କିଛି ହେଇଥିବେ। ଚାଲନ୍ତୁ, ଇଏ ମା ମଙ୍ଗଳାଙ୍କର ଶେଷ। ଚାଲନ୍ତୁ ଏପଟେ ବୁଲିକି ଯିବା, କାହିଁକି ନା ପୂର୍ଣ୍ଣ ବୁଲନ୍ତୁନି।
ପଛରେ ଚାଲ, ପଛ ପଟକୁ ଚାଲ।
ମହାଦେବଙ୍କ ପଟେ ଆଇଛୁ ନା, କ'ଣ କରିବା, ଏଡ଼େ ବଡ଼ ଜାଗାରେ ବୁଲିବାକୁ ଇଚ୍ଛା ହଉନି। ହେଇ ମୁଁ ନୁହଁ, ହନୁମାନଙ୍କ ଦୀପ ଏଠି ଯାଇଛି।
ତାତି ଯାଇଛି ପୁରା। କର କର ଭାଇ, ତାତି ଯାଇଛି ପ୍ରବଳ। ଏଇ ଦୀପଟା ତାତିନି, ଜଲ୍ଦି ଟିକେ ଦେଖାଅ ଦେଖାଅ ଦେଖ ଦେଖ।
ଚାଲ, ଫାଇନାଲି ଭୋଗ ସଇଲା, ଏଇପଟେ ଯା। ଫାଇନାଲି ଭୋଗ ସଇଲା, ଆମେ ଚାଲିଲୁ।
ଚାଲୋ।
ଆଉ କାଲିକି ଶନିବାର ଅଛି, ଠାକୁରଙ୍କ ଇଚ୍ଛା ହେଲେ ଆସିବା। ଆଉ କ'ଣ କହୁଛ କଣ୍ଢେଇ? ମନ୍ଦିର ନହେଲେ କିନ୍ତୁ ଭଲ ଲାଗେନା। ଭଗବାନ, ଚାଲ ହାତ ଧୋ, ପାଦୁକା ପାଇଛନ୍ତି। ଆମେ ମନ୍ଦିରରୁ ଆଇଲା ପରେ ସେ ପାଣି ଛିଞ୍ଚଉଛନ୍ତି। ଏ ଭଗବାନ, ଏ କୋଉ ଯୁଗର ଲୋକ। ତମ ପକେଟରେ ପଇସା ଥିବ ଧଇଲେ। ମୋର ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଫୋନ୍ ନୁହଁ, ଫୋନ୍ କଭର ଏଇଟା ଅଛି, ମାଉସୀଙ୍କୁ ଦେଇଥାଏ।
ତମ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଧର, ନହେଲେ ଲୋକ ମତେ ଭାବିବେ ମୁଁ ଗୋଟେ ଭିକାରୀ।
ଦରକାର ନାହିଁ, ଦରକାର ନାହିଁ, ଧର।
ସେକେଣ୍ଡ।
ଫାଇନାଲି ଭୋଗ ସଇଲା, ଆମେ ଚାଲିଲୁ ଘରକୁ। ମାନେ ଖରାରେ ଗୋଡ଼ ହାତ ସବୁ ପୋଡ଼ି ଯାଉଛି। ଆମେ ଯାଉଛୁ ଜଲ୍ଦି ଜଲ୍ଦି। ତ ଫାଇନାଲି ଘରକୁ ଗଲେ ଦେଖାହବ ଆପଣମାନଙ୍କ ସହିତ। ଆଉ କ'ଣ କହୁଛ କଣ୍ଢେଇ?
ହୁଁ।
ଚାଲ କଣ୍ଢେଇ। ଏଇ ଆମ ଦି ଜଣଙ୍କ ଏକା ଭଳିଆ ଚପଲ, ମୁଁ ଦିଟା ଯାକ ପିନ୍ଧିକି ପଳେଇ ଯାଉଛି।
ତମ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଧରନ୍ତୁ ଟିକେ।
ଗୋଡ଼ ପୋଡ଼ି ଯାଉଛି। ଚାଲ, ଆଗ ପାଣି ପକେଇବା ଚପଲରେ, ତାପରେ ଯିବା। ଯାଇ ହବନି ନହେଲେ।
ଦେଖନ୍ତୁ, ଦିଦି ଏଠି ଧୋଇ ଯାଉଛନ୍ତି, କାହିଁକିନା ଖରା ହଉଛି କେତେ ଜୋରରେ, ସେଥିଲାଗି ଧୋଇ ଯାଉଛୁ, ଯାଇ ହବନି।
ପାଣି ନ ପକେଇଲେ ଘରକୁ ଯାଇ ହବନି। ଦିଅ ତମ
ଏଠି ମୋ ଗୋଡ଼ରେ ବି ପକେଇ ଦେବେ ପାଣି।
ହବ। ଚାଲନ୍ତୁ। ଆଉ
ଆସୁନ।
ଫାଇନାଲି ଆମେ ଯାଉଛୁ ମନ୍ଦିରକୁ ବିଦାୟ ଦେଇକି ଘରୁ। ପଛରେ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି।
ମାନେ ଖରାରେ ଆଉ କିଛି ସମୟ ରହିଲେ ଶୁଖି ଶାଖିକି ନଷ୍ଟ। ଓଃ, କଣ୍ଢେଇକି ଭକ୍ତି। ହଉ, ଆପଣମାନଙ୍କ ସହିତ ଘରେ ଦେଖାହବ ଆଉ।
ତ ସାଙ୍ଗମାନେ, ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ କଲୋନୀରେ। ଦିଦି ବି ଯାଉଛନ୍ତି। କି ଭକ୍ତି ଦେଖିଲ। ମାନେ ଫାଇନାଲି ପହଞ୍ଚିଗଲୁ ଆମ ବ୍ଲକରେ। ଦେଖନ୍ତୁ।
ଏ ଚାରିତାଲାରେ ଚଢ଼ିଲା ଆରମ୍ଭ।
ଚାରିତାଲା ଚଢ଼ିଲେ ଜୀବନ ପଳେଇଯିବ।
ମନ୍ଦିର ଭିଡ଼ ଥିଲା?
ହଁ।
ପ୍ରବଳ ଭିଡ଼। ସକାଳେ ଯାଇଥିଲା ଫାଙ୍କା।
ହଁ।
ଆଣ୍ଟି ଯାଆନ୍ତୁ।
ଭଗବାନ, ଦିତାଲା ହେଲା।
ଦିତାଲା ହେଲା, ଚାରିତାଲା ଜୀବନ ପଳେଇବ ସାଙ୍ଗମାନେ।
ହଁ, ମୁଁ ଆଉ ଚାଲିପାରିବିନି, ଆଉ କିଛି ଦିନ ଗଲେ ମୁଁ ମରିଯିବି।
ଓହୋ।
ଫାଇନାଲି।
ଫାଇନାଲି ଆମେ ଆମ ଚାରିତାଲାରେ ପହଞ୍ଚିଗଲୁ। ଫାଇନାଲି ଆସି ପହଞ୍ଚିଗଲୁ। ଆଣ୍ଟି, ଆମେ ପହଞ୍ଚିଗଲୁ ଆସି ଫାଇନାଲି।
ମନ୍ଦିରରୁ ଭୋଗ ସାରି ପାଦୁକା ଆଣି ଦିଦି ବି ପାଦୁକା ପାଇଦେଲେ। ପାଇକି ଆମେ ବସିଗଲୁ ଖାଇବା ପାଇଁ। ଖାଇବାର ଅଛି ଆମର ବରା ତରକାରୀ ଭେଜ୍ର, ସାଧାର ଆଜି ସଂକ୍ରାନ୍ତି ଯେହେତୁ, ଆଉ ଉପମା ହେଇଛି। ଆଉ ଚାମଚରେ ଖାଇହେବନି ବରା ତରକାରୀ। ଆମେ ବରା ତରକାରୀ ଖାଇବା ବସିଗଲୁ। ଆମ ବ୍ରେକଫାଷ୍ଟ ବି ହେଇଗଲା। ବ୍ରେକଫାଷ୍ଟ ଟାଇମ୍ ହେଲା 10ଟା। ତ ଖାଇବା ପିଇବା ସରିଲା। ଆଉ କ'ଣ ହେବ ଦିନ ଯାକ ମୁଁ ଆପଣମାନଙ୍କ ସହିତ ସେୟାର। ଆମର ବ୍ରେକଫାଷ୍ଟ ସକାଳର ଖାଇବା ସରିଲା। ତ ଦିଦି ଏବେ ବସିଗଲେ ଲଞ୍ଚ ପ୍ରିପାରେସନରେ। ମାନେ ଆଜି ହେବ କ'ଣ ହେବ?
ଅରୁଆ ଭାତ, ଡାଲମା।
ଡାଲମା। ସେଇ ଡାଲମା ପାଇଁ ଆଉ ଦିଦି ଏବେ କାଟୁଛନ୍ତି ପନିପରିବା। ଚାଲନ୍ତୁ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବେ, ଚାଲନ୍ତୁ। ମୁଁ ଯେତେ ବି ଆଣୁଛନ୍ତି କଦଳୀ ଭଜା କରୁଛନ୍ତି, ମୁଁ ଜମା ବି ଖାଇବାକୁ ନାହିଁ ଆଜି ହେଲେ, ମୋତେ ଭଲ ଲାଗୁନି।
ଆର କିଛି ଟେଷ୍ଟ ନାହିଁ, ଖାଲି ଭାଜିକି ଖାଇବା କଥା।
ଆମ ଘରୁ ଆସିଲା ବେଳେ ବୋଉ ଦେଇଥିଲା କଦଳୀ କାନ୍ଦି ଖଣ୍ଡେ ଦେଇଥିଲା, ଗୋଟେ ଅଧ ଦୁଇ ଫେଣା ଖଣ୍ଡେ, ଦୁଇ ଫେଣା ଖଣ୍ଡେ ଦେଇଥିଲା। ସେ ଭଜା ହେଇଥିଲା। ମୁଁ ଯାହା ମୁଁ ସେତିକି ଖାଇଛି, ଆଉ ଖାଇବାକୁ ନାହିଁ। ତାପରେ ପୁଣି ଘରକୁ ଗଲେ ଖିଆ ହେବ। ଆଉ ଖିଆ ହେବ କି କଦଳୀ ଗଛ ମୁଁ ଭାଙ୍ଗି ଦେଇଥିବ ବି ଠିକ୍ ନାହିଁ। ଯେତେ ହେଲେ ଗାଁ ଆଉ ସହର ଭିତରେ ବହୁତ ଫରକ। ହଉ, ଆମର ଚାଲିଛି ଡାଲମା ପାଇଁ କଟାକଟି। ଡାଲମା ବସିଲେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ସେଠି ବସିଯାଇଛି ଆମର ଭାତ। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ସେୟାର କରୁଛି। ଆଉ ଅନ୍ୟାୟ କଲେ କାହିଁ କହିଲ? ତାଙ୍କ ଭଉଣୀ ପାଇଁ ନେଇ ଆଇଲେ ଥଣ୍ଡା ଗୋଟେ ଗ୍ଲାସ୍, ତାଙ୍କ ଭଉଣୀ ମୋତେ ଆଣିକି ଦେଉଛନ୍ତି। ଭୁଲ ନା ଠିକ୍ କହିବେ ତ? ନିଅ, ତମ ଦିଦି ତମ ପାଇଁ ଆଣିଛନ୍ତି, ତମ ପିଅ, ଆମେ ପିଇବୁନି। ନା ରେ ବାବୁନୁ, ଏଇଟା ଗୋଟେ ଠିକ୍।
ଦି ଜଣ ମିଶିକି ପିଇ ଦିଅ।
ସେତିକି ଥାଉ, ତମ ଦିଦିଙ୍କ ମନ ଦୁଃଖ ହବ।
ନା ନା, ପିଅ ପିଅ, ଆଉ ପିଅ।
ନା, ମୁଁ ଆଉ ପିଇବିନି, ମୋର ସେତିକି ଥାଉ। ତମେ ପିଇଲି ବୋଲି ମୋ ପାଇଁ ଥଣ୍ଡା ଆଣିକି
ପାଣି ପିଉଛି ତମ ଗଡରୁ ଦେଖ ତା ଶୋଷ ହଉଛି। ହଁ, ମୁଁ ଏଇଟା ବି ଭଲ, ମୁଁ ବି ଆଉଥରେ ଦେଖିଥିଲି, ଭଲ ଯାଆନି ତୁ ହାଡେ।
ସତରେ? ନା, ମୁଁ ପିଇବିନି, ସତ, ମୁଁ ଥଣ୍ଡା ପିଇବି।
ଆରେ ନିଅ ଗୋଟେ।
ଭାଉଜ ଭାଉଜ।
ମଜା କଲି ବୋଲି ସତରେ।
ହଁ, ହଉ, କଥାରେ ଗୋଟେ ଥଣ୍ଡା ଗ୍ଲାସ୍ ତ ମିଳିବ। ଆପଣ ପିଅନ୍ତୁ ଆଉ ଆମେ ଚାଲିଲୁ। ଆମର ଏଠି ଭଜା ବସିଛି, କଦଳୀ ଆଳୁ ଭଜା। ଯାଉଛି ଡାଲି ଛୁଙ୍କ କରିବି। ଛୁଙ୍କ କରିସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସଂକ୍ରାନ୍ତି ସ୍ପେଶାଲ ସବୁ ରୋଷେଇ ସରିଲାଣି। ଏଠି ଅରୁଆ ଭାତ ରେଡ଼ି, ଆଉ ଡାଲମା ହେଇଗଲାଣି ରେଡ଼ି। ତାପରେ କୋଶଳା ଶାଗ ଭଜା, ଆଉ ଏଇଟା କ'ଣ କେଜାଣି, ଏଇଟା କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜା ବି ହେଇଗଲାଣି। ଚାଲନ୍ତୁ। ଆଉ ସ୍ପେଶାଲ ହେଇଛି ପୁରୀ। ପୁରୀ ଛଣା ହେଇକି ଆସିକି ଏଠି ଥୁଆ ହେଇଯାଇଛି।
ତାପରେ ଆମର ଆଉ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ଦିଦିର ଟିକେ ଇଚ୍ଛା ହେଲା ପୁରୀ କ୍ଷୀରି ଖାଇବା ପାଇଁ, ତ ସେଥିପାଇଁ ହେଇଯାଇଛି ପୁରୀ, ଆଉ ଏଠି ବି କ୍ଷୀରି ହେଇଯାଇଛି। ଆଜି ସଂକ୍ରାନ୍ତି ସ୍ପେଶାଲ ହେଇଯାଇଛି। ଆଉ ତ ଖାଇଲା ବେଳକୁ ଏ ଟିକେ ବସିଯାଇଥିବ, ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରୁଛି ନା କି କଣ୍ଢେଇ। ଆଙ୍କ ଘରଟା ଠିକ୍ ଆମ ସାମ୍ନାରେ।
ସେଥିଲାଗି ମୁଁ ପଳେଇ ଆସୁଛି ଆଉ।
ଗ୍ରୋସରୀ ଟାଇମ୍ ନଥିଲା କାଢ଼ିବା ପାଇଁ, ଆଜି ଯାଏଁ ହେଲେ ଟାଇମ୍ ହେଉନି। 2-3 ଦିନ ହେଲାଣି ଆସିକି ଥୁଆ ହେଇଛି, କିନ୍ତୁ କାଢ଼ିବାକୁ ଟାଇମ୍ ନାହିଁ।
ଅଟା 3ଟା।
ତ କାଢ଼ି କୁଢ଼ିକି ଥୋଇଦେବୁ, ଭିଡ଼ିଓଟା ଏଣ୍ଡ କରିଦେବୁ। ଆଉ
ରିଫାଇନ୍ 2 ଲିଟର।
ସେଥିରୁ କାଢ଼ି ଦେଇଥିଲି। ଟାଟା ସଲ୍ଟ,
ସୋରିଷ, ଲଙ୍କା ପ୍ୟାକେଟ୍, ଜିରା,
ମାଚିସ୍, ଖୋଲା ଜିରା,
ହଳଦୀ।
ହଳଦୀ,
ଏଇଟା ହେଲା ଚାରୁ ମଗଜ, କୋଲଗେଟ୍।
ମ୍ୟାକ୍ସ ଫ୍ରେଶ୍ ରେ ଦାନ୍ତ ଘଷନ୍ତୁ, ସମସ୍ତଙ୍କ ସହିତ ଯୋଡ଼ି ହୁଅନ୍ତୁ।
ଆଉ ଏଇଟା ହେଲା ଝୁଣା। ଝୁଣା କହିଥିଲି ଝୁଣା। ହେଲା ମିକ୍ସଚର୍, ରାଗ ମିକ୍ସଚର୍, ପଖାଳ ମିକ୍ସଚର୍। ଡାଲି 2 କେଜି, ଚିନି, ବେସନ।
ମାନେ ଏଇଟା କ'ଣ ବେସନ?
କେତେ ଗ୍ରୋସରୀ ବି ମାନେ ଅଛି ବି, ଆହୁରି କେତେ ଗ୍ରୋସରୀ ହେଲା, ଆଉ କେତେ ଆଣିନାହାନ୍ତି ବୋଧେ। ସର୍ଫ ଆସିନି। ନହେଲେ ଚାଉଳ।
ଆଉ ଗୋଟେ ବ୍ୟାଗରେ ଥିଲା ନିମାଇଲ ହେରିକା ସବୁ,
ନିମାଲି ହେରିକା ମୁଁ କାଢ଼ି ଦେଇଥିଲି।
ସେଗୁଡ଼ା କୋଉଠି ସବୁ?
ସେଇ ଖଟ। ନିମାଇଲି ଆଉ ଗାଁ ମାନେ ଇଏ ସାବନ, ଦେହ ଲଗେଇବା ସାବନ ମୁଁ କାଢ଼ି ଦେଇଛି, କାଢ଼ି ଦେଇଥିଲି। ଆଉ ସର୍ଫ ଆସିନି।
ଆମେ ତ ଚାଲିଲେ ଏଗୁଡ଼ା ସବୁ ଥୁଆ ଥୁଇ କରିବୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଭିଡ଼ିଓଟି ଭଲ ଲାଗୁଥିଲେ
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।